ପରେ ଥମୁନି ବିଜେଡି କଳି। ରାଜଧାନୀରେ ଏକ ହୋଟେଲରେ ଦଳର ବରିଷ୍ଠ ନେତାଙ୍କର ମେଳି। ବୈଠକରେ ଯୁବ ନେତା ବି ସାମିଲ। କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ହୋଇଛନ୍ତି ଏକାଠି, ତାକୁ ନେଇ ଚର୍ଚ୍ଚା। ବିଜେଡି ମେଳି ନେଇ ବରିଷ୍ଠ ନେତା ଶଶିଭୂଷଣଙ୍କ ମନ୍ତବ୍ୟ। କହିଲେ, ନବୀନଙ୍କୁ କେହି ଦୁର୍ବଳ କଲେ ବରଦାସ୍ତ କରିବୁନି। ସେପଟେ ଫେସବୁକ୍ ପୋଷ୍ଟରେ ଦେବାଶିଷଙ୍କ ପ୍ରତିକ୍ରିୟା। କହିଲେ, ପଦରେ ଥିବା ନେତା ଆଉ କାହା ଇସାରାରେ ପରିଚାଳିତ। କେନ୍ଦ୍ରାପଡ଼ାରେ ଜଳୁଛି ବ୍ୟାଙ୍କ। ଅର୍ବାନ ବ୍ୟାଙ୍କ ପୁରୁଣା ବସ୍ଷ୍ଟାଣ୍ଡ ଶାଖାରେ ନିଆଁ ପରେ ଲିଭାଇବାକୁ ଉଦ୍ୟମ କରୁଛି ଅଗ୍ନିଶମ ବିଭାଗ। ନଥିପତ୍ର ଥିବା ରୁମ୍ରେ ଲାଗିଛି ନିଆଁ। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ମହଙ୍ଗା ପଡ଼ିଲା ଲିଜ୍ଧାରୀଙ୍କୁ ବକେୟା ଟଙ୍କା ଫେରସ୍ତ ନ କରିବା। ଆଟାଚ୍ ହେଲା ଓଡ଼ିଶା ରାଜ୍ୟ ପରିବହନ ନିଗମର ସମ୍ବଲପୁର ଜିଲ୍ଲା ମୁଦିପଡ଼ା ଅଫିସ ସମ୍ପତ୍ତି। ଅଦାଲତଙ୍କ ନିର୍ଦ୍ଦେଶରେ ଆଟାଚ୍ ହେଉଛି ସ୍ଥାବର ଅସ୍ଥାବର ସମ୍ପତ୍ତି। ଶିକ୍ଷାନୁଷ୍ଠାନ ନିକଟରେ ଚାଲିଛି କି ନିଶା କାରବାର? ରାଜଧାନୀ ପଟିଆ ଅଞ୍ଚଳରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍। ଶିକ୍ଷାନୁଷ୍ଠାନ ଆଖପାଖରେ ଥିବା ଛୋଟ ଛୋଟ ଦୋକାନ ଉପରେ ଚଢ଼ାଉ। ଚଳିତ ବର୍ଷ ଦ୍ୱିତୀୟ ଥର ଲାଗି କମିଲା ରେପୋ ରେଟ୍। 0.25% ହ୍ରାସ ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସୂଚନା। ପୂର୍ବରୁ ଫେବୃଆରୀରେ ହୋଇଥିଲା ହ୍ରାସ। ଆଗକୁ ଶସ୍ତା ହେବ ଗୃହ ସାଙ୍ଗକୁ ଅନ୍ୟ ଋଣ ଉପରେ କିସ୍ତି। ଏବଂ ଭାରତର ବଡ଼ କୂଟନୈତିକ ବିଜୟ ପରେ କାଲି ଭାରତ ପହଞ୍ଚିବ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ଭାରତ ଆସିଲେ ଏନ୍ଆଇଏ ହେଫାଜତରେ ରହିବ ପାକିସ୍ତାନ ଆତଙ୍କୀ। ଦିଲ୍ଲୀ କିମ୍ବା ମୁମ୍ବାଇର କୌଣସି ଜେଲ୍ରେ ରହିପାରେ ତହବୁର।